କହୁଛି, ଶନି ମହାଦଶା ଯାହାକୁ ହେଲା, ପ୍ରଥମ କଥା ହେଲା ଯେ ସେମାନେ ତାଙ୍କ ଘରେ ରହିଲେ ତାଙ୍କର ଡେଭଲପମେଣ୍ଟ ହୁଏନି। ଯେତେ ଘରୁ ବାହାରକୁ ଯାଆନ୍ତି, ଯେତିକି ଲୋକକୁ ମୋର ଏକ୍ସପିରିଏନ୍ସ ଏଠି ବସି ବସିକି ଦେଖିଛି, ଘର ତାଙ୍କୁ ଭାରି ଲାଗେ।
ଭାରି ଲାଗୁଛି, ସତ କଥା ତ। ମତେ ସେ ଘରେ ରହିବାକୁ ଇଚ୍ଛା ହଉନି।
ହଁ, ଦ୍ୱିତୀୟ ହେଲା ଯେ ସେ ଘର ଲୋକ ଏମିତି ଖେଟି ଖାଇବେ ତାକୁ ଯେ ସିଏ ସେଇ ଜାଗାରେ ଶାନ୍ତିରେ ରହିପାରିବେ।
ସେଟା ବି ଏକଦମ ସତ କଥା।
ତା ଆଉ ତୃତୀୟ ହେଲା ଯେ ମଣିଷଟା ସ୍ଲୋ ଡାଉନ୍ ହେଇଯିବ, ଆପଣଙ୍କର ଥିଙ୍କିଂ ପ୍ରୋସେସ୍ ବି ସ୍ଲୋ ଡାଉନ୍ ହେବ।
ଏକଦମ ସତ କଥା।
ଆଉ ଆପଣ ଆଗରୁ ଯେଉଁ ଡିସିସନ୍ ଗୁଡ଼ାକ ନେଇପାରୁଥିଲେ, ଏବେ ସେ ଡିସିସନ୍ ଗୁଡ଼ାକ ନେଇ ପାରିବେ ନାହିଁ।
ଏବେ ତ ପଚାର ସବୁ ଆଉ ଯାହା ହେଲେ କମ୍ୟୁନିକେସନ। ଆଉ ତମେ ସବୁ ମାନେ ମୁଁ ଯଦି ଆଜି ହଳଦୀ ଡବା
ଶନି ଆସିଲା ମାନେ ମହାଦଶା ସ୍ପେଶାଲି ଗୋଟେ ଲାଇନକୁ ସମସ୍ତେ କହି ରଖନ୍ତି, ବଡ଼ ବଡ଼, ବହୁତ ବଡ଼ ବଡ଼ ଜ୍ୟୋତିଷ ସହିତ ଭେଟ ହେଇଛି, ହେଲା ଲକ୍ଷ୍ମୀ ଛାଡ଼ିବେ, ରାସ୍ତାକୁ ପଡ଼ିବୁ, ଲେଖା ହେଇଛି। ତ ଲକ୍ଷ୍ମୀ ହରା ହେବା ମାନେ ଶନି ମହାଦଶା, ଶନି ମହାଦଶା ମାନେ ଲକ୍ଷ୍ମୀ ହରା। ଏଇ ଟାଇମ୍ଟା ହିଁ ସେଇଆ ଡିପେଣ୍ଡ। ଯଦି ଶନି ବହୁତ ପାପାକ୍ରାନ୍ତ, ଏମିତି ନୁହଁ କି ଶନି ମହାଦଶା କେହି ଧନୀ ହେଇନାହାନ୍ତି, ଦିଏ, ଲାଷ୍ଟ ବେଳକୁ ଦିଏ। ତେଣୁ ଆଚ୍ଛା, ତୃତୀୟ, ଏବେ କନ୍ୟା ରାଶି ପାଇଁ ଯଦି ଶନି ମହାଦଶା ଚାଲିଛି, ମ୍ୟାକ୍ସିମମ୍ କଷ୍ଟ ମୁଁ ଭାବୁଛି ଯେଉଁ ବି ଶନିର ଯେଉଁ ଅନ୍ତର୍ଦଶା ବି ଥାଉ, 23 ଜାନୁଆରୀ ପରେ ପରେ ଷଷ୍ଠ ସ୍ଥିତି ହେଇଯିବ, ନହେବା କାମ ସବୁ ଖୋଲିବ ଆଉ ଆକ୍ଟିଭିଟିସ୍ ବି ବଢ଼ିବ। ହଁ, ଯାହା ଏବେ ପ୍ରୋବ୍ଲେମ୍ ଦେଉଛି ବୋଲେ ଅଷ୍ଟମ ରାହୁ, ସିଏ କ'ଣ କରିବ ନା ପୁରୁଣା ଗଡ଼ା ମୁର୍ଦା ଉଖାଡ଼ିବ। ପୁରୁଣା ସବୁ ଯାହା କରିନି ସେସବୁ କଥା ଗୁଡ଼ାକ ବାହାର କରିକି, ଯେଉଁଗୁଡ଼ାକ କେବେ 18 ବର୍ଷ ପୂର୍ବେ ହେଇଥିଲା, ତାକୁ ଆଣିକି ଠିଆ କରିବ।
ନହେଲେ ସତ କଥାଟା ତ ଲୁଚି ଯାଆନ୍ତା ନା। ସେଇଟା ତ ସେ ନ ବାହାର କଲେ ପୁଣି ସତର ଜୟ କେମିତି ହବ?
ସେଇଆ। ତେଣୁ this is basic problem. ଏବେ ଶନି ମହାଦଶାରେ ମୋର ଗୋଟେ ଗୁରୁଟେ କହୁଥିଲେ ଯେ ସେ ଲୋକ ଛେଳି କିଣିଲା। ବୋଲେ, କାହିଁ କିଣିଲୁ ରେ ଛେଳି? ବୋଲେ, ଶନିକୁ ଠକିବା ପାଇଁ। ବୋଲେ, କ'ଣ ଠକିବୁ? ନା, ଛେଳି ଚରେଇବି ବୁଲି ବୁଲିକି, ଆଉ ଶନିର କାମ ହେଲା ଦର ଦର ବୁଲେଇବ, ତ ମୁଁ ଛେଳି ଚରେଇଲା ମାନେ ଆଉ ଶନି ମୋତେ ଦୂରକୁ ଭଗେଇ ପାରିବନି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ମୋର କଣ ଏକଲା ଶନି ମହାଦଶା କଲେନି?
ପ୍ରଚଣ୍ଡ ଭୋଗ। ଏଇ ସାମ୍ନାରେ ଦେଖନ୍ତୁ, ବାମଣ ପିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲା, ସିଂହ ଲଗ୍ନ, ଶନି ମହାଦଶା, ବୃହସ୍ପତି ଅନ୍ତର୍ଦଶା, ଖଟକି ଚାକିରି ପଳେଇଗଲା। ଆଜି ଦେଖନ୍ତୁ, ମୋତେ ଦେଖିଲେ 50 ଟଙ୍କା ଦେ ନା ଦାରୁ ପିଇବି କହୁଛି। ଏଠି ବୁଲ ତ, ଏବେ ତ ଜଷ୍ଟ କ୍ରସ୍ କଲା। ରଜା ଛୁଆ, ଏ ଷଣ୍ଢ ଛୁଆ। ଏମିତି କେତେ କେସ୍ ଶନି ମହାଦଶାରେ ଦେଖେଇଦେବି ଯୋଉଠି ଲୋକମାନେ ଟର୍ମିନେଟ୍ ହେଇଛନ୍ତି। ବହୁତ କଷ୍ଟ।
ଏଇ ଯୋଉ ଆମ ଏଇ ଲାଇନରେ କଥା କହୁଛନ୍ତି?
ହଁ, ଶନି ମହାଦଶା ହେଇଛି ଆଉ ଲୋକ କଷ୍ଟ ପାଇନାହାନ୍ତି, ଏଇଟା ପସିବଲ୍ ନୁହଁ, ଏଇଟା ସ୍ୱାଭାବିକ। କିନ୍ତୁ କଷ୍ଟ ବୋଲି ଡାଇମେନସନରେ ଧରନ୍ତୁନି। ଏହାର ଡାଇମେନସନଟା ହେଲା ଆପଣଙ୍କୁ ଷ୍ଟ୍ରଙ୍ଗ କରିବ, ପରଫେକ୍ଟ କରିବ, ମଜବୁତ କରିକି ଉପରକୁ ଉଠେଇବ, ଷ୍ଟ୍ରଗଲ୍ କରେଇବ।
ମେନ୍ ହଉଛି ସେଇଟା ଡର।
ଫାଷ୍ଟ ବୁଝି ନିଅନ୍ତୁ, କନଫର୍ମ ହୁଅନ୍ତୁ, ଏସବୁ ନେଗେଟିଭ ମୁଣ୍ଡରେ ପଶାଇବାର ନାହିଁ। ଶନି କେମିତି ବି ଥାଆନ୍ତୁ, ଏଇ ଯେଉଁ ମାନସିକତା ରଖିଛନ୍ତି ଯେ ଭିକ ମଗେଇବ, ରୋଡ଼କୁ ନେଇଯିବ, ଶତ୍ରୁଗୃହୀ ଯଦି ଅଛି, ଶତ୍ରୁ ଦୁଷ୍ଟ ଯଦି ଅଛି, ପାପ ଦୁଷ୍ଟ ଯଦି ଅଛି, ରାହୁ ଦ୍ୱାରା ପୀଡ଼ିତ ହେଉଛି, ମଙ୍ଗଳ ଦ୍ୱାରା ଦୁଷ୍ଟ ଅଛି, ମଙ୍ଗଳ ଦ୍ୱାରା ରହିଛି, ଠିକ୍, ମନା ନାହିଁ। କିନ୍ତୁ ଫ୍ୟାକ୍ଟଟାକୁ ବୁଝନ୍ତୁ ଯେ ଶନି ବାବା ଯାହା କରାନ୍ତି, ଫାଇନାଲ କାମ ଗୋଟିଏ କାମ କରାନ୍ତି ଯେ ଆପଣଙ୍କୁ ଫିଜିକାଲ ଲେବୁଲରେ, ମେଣ୍ଟାଲ ଲେବୁଲରେ, ସୋସିଆଲ ଲେବୁଲରେ, ସ୍ପିରିଚୁଆଲ ଲେବୁଲରେ ଷ୍ଟ୍ରଙ୍ଗ କରିବେ, ନିଜ ଗୋଡ଼ରେ ନିଜେ କାର୍ମିକ ଲେବୁଲରେ ଠିଆ କରାଇବେ, ଅନ୍ୟର ଦୟାରୁ, ଅନ୍ୟ ଦ୍ୱାରା ଦିଆଯାଇଥିବା ଭିଖରୁ ଆପଣଙ୍କୁ ବଞ୍ଚେଇବେ। ଏବଂ ଶନିର ଅଲ୍ଟରନେଟ୍ ଫାଇନାଲ ଇଜିକାଲ ଟୁ, ବାକି କୌଣସି ମହାଦଶା ଇଜିକାଲ ଟୁ ଗୁଡ୍ କୁହାଯିବନି। ଶନି ମହାଦଶାର ଶେଷ ଇଜିକାଲ ଟୁ 100% ଗୁଡ୍, 100କୁ 100 ନମ୍ବର ଭଲ। ତେଣୁ ଏଇଟା ଫାଷ୍ଟ ବୁଝନ୍ତୁ ଯେ ଶନି ମହାଦଶା ରନ୍ କଲି ମାନେ ମୁଁ ଗୋଟେ ଭଲରୁ ଆହୁରି ଭଲ ଦେବାତ୍ମା ଆଡ଼କୁ ଯାଉଛି। ମୋ ଭିତରେ ଥିବା ସମସ୍ତ ପ୍ରକାର କଳୁଷ କଳମସ ବିନାଶ ହେବ, ଧ୍ୱଂସ ହେବ, ବେକା ମାନେ ସବୁ କିଛିକୁ ସଫା କରିବେ ଆଉ ମୋତେ ଷ୍ଟ୍ରଙ୍ଗ ଆଣ୍ଡ ପ୍ୟୁରିଫାଇ କରିକି ଠିଆ କରିବେ। ସେ ପ୍ରୋସେସ୍ରେ ଅଛନ୍ତି। ତେଣୁ ଜୀବନରେ ସବୁ କିଛି ସତ୍ୟତାକୁ ଦେଖାଇ ଦିଅନ୍ତି ଯେ ଦେଖ, ତୁ ଯାହାକୁ ପତି କହୁଛୁ ତୋର ପତି ନୁହଁ, ଯାହାକୁ ପୁଅ କହୁଛୁ ତୋର ପୁଅ ନୁହଁ, ଯାହାକୁ ଅତି ନିଜର କହିକି ତୁ ଆସ୍ତିନକା ସାପ ବନେଇକି ରଖିଥିଲୁ, ସିଏ ତୋତେ କେମିତି ଫଣା ମାରିବ, ଧୋକା ଦେବ। ଏଇଟା ବେସିକ୍ କଥା ଅଟେ। ଆଉ ଏଇଟା ଯଦି ଆପଣ ମେଣ୍ଟାଲି ବୁଝିଗଲେ ଯେ ଏଇଟା ହେବ, ତାହେଲେ କଷ୍ଟ ହେବ କି ଆପଣଙ୍କୁ? ହେବାର ନାହିଁ। ସେଠି ଯଦି ମାନେ ସେ ଯେଉଁ କ'ଣ ରାଜା ହେଇକି ଥିଲା, ମାନେ ଚକ୍ରବର୍ତ୍ତୀ ସମ୍ରାଟ, ଶନି ମହାଦଶା ପଡ଼ିଲା, ଯାଇକି ଚାଣ୍ଡାଳ କାମ କଲା, ଇଭିନ୍ ତା ପୁଅ ମରିଗଲା, ତା ସ୍ତ୍ରୀ ଡେଡ଼୍ ବଡି ଧରିକି ଆସିଲା, ସିଏ କ'ଣ କହୁଛି? ପଇସା ଆଣ, ନାହିଁ। କିଏ ସେଟା?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର। ତ ଆପଣ ତାଠୁ ବଡ଼ ହେଇଗଲେ କି?
ନା।
ତ ପୁଣି ଯଦି ହରିଶ୍ଚନ୍ଦ୍ର ଭଳିଆ ଗୋଟେ ଧର୍ମାଧିପ ଅବତାର, ଦାନାଧିପତି, ଧର୍ମାଧିପତି ହରିଶ୍ଚନ୍ଦ୍ରକୁ କୁହାହେଉଛି, ସିଏ ଯଦି ଗୋଟେ ଚଣ୍ଡାଳ କାମକୁ ନେଇକି ଶନି ତାକୁ ଠିଆ କରିଦେଲା, ତ ଖରାପ ତ କରେନି, ମୋଟେ ଖରାପ କରେନି। ଶନିର କାମ ହେଲା ଆମ ଭିତରେ ଯେତେକ ସବୁ ଘମଣ୍ଡ ଫମଣ୍ଡ ଥାଏ ନା, ସବୁ ଅହଙ୍କାର ଫହଙ୍କାର ସବୁ ଗୁଡ଼ାକୁ ଗୁଣ୍ଡା ବୁଣ୍ଡା କରିକି, ପାଉଡ଼ର କରିକି, ପେଷ୍ଟ ଫେଷ୍ଟ କରିକି ତାପରେ ଝାଡ଼ିକି ରଖିଦେବ। ଆଉ ଶନିର କାମ ହେଲା ଲୁହା। ଶନି ମାନେ ଲୁହା ବୁଝନ୍ତୁ। ଆଉ ଲୁହା ତିଆରି ହେବ। ଟେନ୍ସା ବର୍ଷମା କାଲ୍ଟା ମାଇନ୍ସ ଏରିଆ ଜାଣିଛନ୍ତି, ଯେଉଁଠି ଲୁହା ପଥର ବାହାର କରାଯାଏ ଖାଦାନରୁ? କେବେ ଦେଖିଛନ୍ତି? ଯାଇ ସେଠି କାମ କରୁଥିଲେ?
କାଲଟାରେ ଥିଲେ କକେଇ।
କାଲ୍ଟାରେ ଥିଲେ ନା? ତ ସେଠି ଲୁହା ଗୁଡ଼ା ଦେଖିବାକୁ କେମିତି? ନାଲିଆ, କାଳିଆ, କଚଡ଼ା।
ପୁରା ତ ଲାଲ ଆଉ।
ପୁରା ଲାଲ ନାଇଁ? ଆଚ୍ଛା, ତା ଦାମଟା କେତେ ଥାଏ? ତା ଉପରେ ଲୋକ ମୁତନ୍ତି, ଝାଡ଼ା ବି କରନ୍ତି ଚଢ଼ିକି। ସେଠି ଲୁହାର କିଛି ମୂଲ୍ୟ ନାହିଁ, ଲୁହା ପଥରର। ତାକୁ ପୁଣି କ୍ରାସିଂ କରାଯିବ, ଘାଡ଼ ଘାଡ଼ ଭଙ୍ଗାଯିବ, ବ୍ଲାଷ୍ଟିଂ କରାଯିବ, ତାକୁ ଆଣିକି ଷ୍ଟିଲ୍ ପ୍ଲାଣ୍ଟରେ ରୋଷ୍ଟିଂ ଟେମ୍ପରେଚର ଦିଆଯିବ, ତାପରେ water treatment, heavy fresh of water ଦିଆଯିବ ଯାହା ଇମ୍ପ୍ୟୁରିଟିଜ୍ ବାହାର କରିବା। ତାକୁ ପୁଣି ନେଇକି ସିଭର ଫାର୍ଷ୍ଟ ରୋଷ୍ଟିଂ, ଭର୍ଜିଂ ସବୁ, ତାପରେ ତାକୁ ସେଣ୍ଟରିଂ, ସେ ତାକୁ ତଳୁ ଫାୟାର ଦେଇକି ତାକୁ ପାଉଡରିଂ କରିକି ତାପରେ ଯିବ blast furnace, heavy 18,000 degree temperature, melt ହେଇକି ପାଣି ହେଇଯିବ ଲୁହା। ତାପରେ ପୁଣି ତାକୁ ପିଗ୍ ଆଇରନ୍ରେ କରାଯିବ, ପୁଣି ଶୁଖେଇକି ଗୁଣ୍ଡ କରାଯିବ, ପୁଣି ତାକୁ SMS steel melting shop, 20,000 above temperature, ପୁଣି ସେଠୁ ନେଇକି SS factory, ଏସ୍ଏସ୍ରେ ଆହୁରି ତାକୁ ହାଇଡ୍ରିଂ, ଟେମ୍ପରିଂ, ହିଟିଂ କରାଯିବ। ତ ଶନିର କାମ ସେଇଆ ଅଟେ। ଆଗ ନେଇକି ପାଣିରେ ଧୋଇବ, ଗରମ ପାଣିରେ ଧୋଇବ, ଖରାରେ ନେଇକି ଗରମ ନିଆଁରେ ଶୁଖେଇବ, ତାପରେ ନେଇକି ଢୋ ଢୋ ବାଡ଼େଇବ, ତାପରେ ଷ୍ଟିଲ୍ ବନେଇକି ସୁପର ରେଟ୍ କରିକି। ଲୁହା ପଥରର ଦାମ କିଲୋ 5 ଟଙ୍କା ନଥିଲା, ଷ୍ଟିଲ୍ ହେଇଗଲା ବେଳେ 5000 ଟଙ୍କା କିଲୋରେ ବିକ୍ରି ହେବ। HS high speed steel, super speed steel ଯେଉଁଟା ତୋପ ବନ୍ଧୁକରେ ଲାଗୁଛି, ସେତେବେଳେ ସେ ରେଟ୍ ବଢ଼ିବ। ତ ଆପଣଙ୍କୁ ଯେତେ ଘାଣ୍ଟିବ, ପିଟିବ, ମାରିବ, ଖେଚିବ, ସେତେ ଆପଣଙ୍କର କିମତ ବଢ଼ିବ, ଦାମ ବଢ଼ିବ, ଆପଣଙ୍କର ମାନକୁ ଆହୁରି ଆହୁରି ଉନ୍ନତି କରାଇବ ଶନି। ତେଣୁ ଶନି ସେଇ ଜାଗାରେ ଖରାପ ନୁହନ୍ତି। ଏଇଟା ମୁଣ୍ଡରେ କେବେ ବି ପଶାନ୍ତୁନି। ଯଦି ଆପଣଙ୍କୁ ନେଇକି ରୋଡ଼ରେ ଭିକ ମଗେଇଲା, ଯଦି ନେଇକି ଆପଣଙ୍କୁ କଷ୍ଟ ଦେଲା, ଯଦି ଆପଣଙ୍କୁ ଧନହାନି କରିଦେଲା, ନୁହଁ, ବଲ୍କି ସେ ଆପଣଙ୍କ ଭିତରେ ଥିବା ସମସ୍ତ ପ୍ରକାର ପାପ ତାପକୁ ବିନାଶ କରିକି ଆପଣଙ୍କୁ ଧର୍ମଜ ଏବଂ ଧାର୍ମିକ ଅର୍ଥ ନେଇକି ରଖିବ। ଆଉ ଭୋକରେ କାହାକୁ ଶନି ମାରିନି, ମରେଇବନି। ତେଣୁ ସେସବୁ ମୁଣ୍ଡରୁ ଭୟ ହଟାନ୍ତୁ। ବାକି ରହିଲା ଯେ ମୋର ଯଦି ଶନିର ପୁରା ହିଷ୍ଟ୍ରିକୁ ଯଦି ଷ୍ଟଡି କରିବେ, ଶନି କାହାକୁ ମାରନ୍ତିନି ସହଜରେ। ଶନି ଗୋଟେ ଏଇଭଳିଆ ଗୁରୁ ଗୋଟେ ହାର୍ଡ଼ ଟାସ୍କ ମାଷ୍ଟର। ଆପଣଙ୍କୁ ହାର୍ଡ଼ନେସ୍ ଦେବେ ଯେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ସଷ୍ଟେନ୍ କରନ୍ତୁ। ଆଉ ଯଦି ଆଗକୁ ସେମିତି କିଛି କଣ୍ଡିସନ୍ ଆସିବ, ଧରାଯାଉ ଆପଣଙ୍କର କେମଦ୍ରୁମ ଚନ୍ଦ୍ରମା ରହିଛି, ଏକା ଘରେ ଏକା ହେଇଯିବେ, ପୁଅ ତାର ବାହା ହେଇକି ଅନ୍ୟ ଆଡ଼େ, ସାନ ପୁଅ ବାହା ହେଇକି ପତିଦେବ ତାଙ୍କର ଉପରକୁ ପଳେଇଲେ, ଆପଣ ଏକା ହେଇଯିବେ। ତ ବର୍ତ୍ତମାନଠୁ ସେ ଟ୍ରେନିଂ କରାଇଦେବ ଯେ ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇଯାଆନ୍ତୁ, ଆଗକୁ ଆସିଲା ଆଉ କଷ୍ଟ ଭୋଗିବେନି। ଆଗକୁ କଷ୍ଟ ଭୋଗିବା ନ ଭୋଗିବା ପାଇଁ ବର୍ତ୍ତମାନଠୁ ଆପଣଙ୍କୁ ଗୁରୁକୁଳରେ ଟ୍ରେନିଂ ଦେଉଛି ଶନି। ତେଣୁ it is a basic thing, ଏଠି ୱରିଡ୍ ହେବାର କିଛି ନାହିଁ। ଆଉ ଗୋଟେ ପରଫେକ୍ଟ ଜିନିଷକୁ ବୁଝିବା ଦରକାର ଅଟେ ଯେ ସ୍ଲୋ ଶନି ମାନେ ସ୍ଲୋ, ଶନି ମାନେ ଦେରି, ଶନି ମାନେ ବାଧାବିଘ୍ନ, ଶନି ମାନେ ବିଚ୍ୟୁତ କରେଇବ। ଯେଉଁ କାମ କରୁଛନ୍ତି ସେଇଠୁ ଆପଣଙ୍କୁ ବିଚ୍ୟୁତ କରେଇବ, ସେ କାମ କରେଇ ଦେବ ନାହିଁ, ହେବା ହେବା କାମ ରୋକିଯିବ। ଆଉ ଯଦି ସେଇଟା ସାଢ଼େ ସାତି ରନିଂ କରିଗଲା, ତାହେଲେ ତ ଆହୁରି ବେଶୀ ହେଇଯିବ। ଖାଲି ମହାଦଶାରେ ହୁଏନି, ଖାଲି ମହାଦଶାରେ ଟିକେ ଫ୍ରି ଫ୍ଲୋ ଥାଏ, କିଛି ନା କିଛି ସୋର୍ସ ଥାଏ, କିନ୍ତୁ ଯେତେବେଳେ ଆପଣଙ୍କର ସାଢ଼େ ସାତି ଡବଲ ହେଇଯିବ, ତାହେଲେ ସେତେବେଳେ ଆପଣଙ୍କର ସବୁ କିଛି ବର୍ବାଦ।
ମୋର ତ ସାଢ଼େ ସାତି ଚାଲିଥିଲା, ମୁଁ ସେଥିରେ
ସେତେବେଳେ ଶନି ମହାଦଶା ନଥିଲା, ମୁଁ ଜାଣିଛି।
ଶନି ମହାଦଶା ନଥିଲା, ଯୋଉ କହନ୍ତି ଶନି ସାଢ଼େ ସାତି ଆସିଲେ ବହୁତ ହଇରାଣ କରେ, ମୁଁ କିଛି ହଇରାଣ ସେମିତି
ହଁ, ତ okay, you save, then good, then good, very good.
କୌଣସି ମାନେ ଆଡୁ ମୋର କିଛି ବି ବରଂ ଆଙ୍କର ପ୍ରମୋସନ ହେଲା, ଗିଟୁ ବିଟୁ ସବୁ ମାନେ କ୍ଲାସ ଇଏରେ ଗଲେ, ମତେ ଶ୍ୱଶୁର
ୱରିଡ୍ ହେବାର ଏକଦମ ନାହିଁ। ବି ପେସେନ୍ସ ଫର୍ this. ଆଉ ଆପଣ ନିଜେ ମୁଁ କହି ରଖୁଛି ନା, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ 2023 ଦେଖିବେ, ଅଟୋମେଟିକ୍ ସୋର୍ସେସ୍ ଖୋଲିବ ହିଁ ଖୋଲିବ ଆଣ୍ଡ ମ୍ୟାକ୍ସିମମ୍ ଜିନିଷ ବାଲାନ୍ସ ହେବାକୁ ଯିବ। ଠିକ୍ ଅଛି। ଆଉ ବହୁତ ଗୁଡ଼ିଏ ସେତେବେଳେ ହେଇପାରେ ଆପଣଙ୍କୁ କଷ୍ଟ ହେବ, ହେଇପାରେ କଷ୍ଟ ହେବ, କିନ୍ତୁ ବହୁତ ଗୁଡ଼ିଏ ଜିନିଷର ସମାଧାନ ବି ବାହାରିଯିବ, ଅଟୋମେଟିକ୍ ବାହାରିବ। It is open challenge. ଲେଖି ରଖିବେ, ସେତେବେଳେ କହିବେ ଆସିକି, ହଁ ଆପଣ କହିଥିଲେ ଆଉ ସମାଧାନ ହେବା କଥା। ହଁ, ସେ ସମାଧାନ ଗୁଡ଼ାକ ଆପଣଙ୍କୁ କଷ୍ଟ ଦେଇପାରେ, ହଁ, ସମାଧାନ ଗୁଡ଼ାକ ପକ୍କା କଷ୍ଟ ଦେବ, କିନ୍ତୁ ସମାଧାନ ହେଇଯିବ। ଠିକ୍ ଅଛି। କିଛି ଡିଜିଜ୍ ବି ହେବ, କିନ୍ତୁ ସେ ଡିଜିଜ୍ ଦେଖିବେ ସମୂଳେ ନାଶ ହେଇଯିବ। ଠିକ୍। ତ ଏଇଟା ବେସିକ୍, ଏଥିପାଇଁ ୱରିଡ୍ ହେବାର ନାହିଁ। ଆଉ ସିକ୍ସ ଶନି ଧନଯୋଗ ବି ବଢ଼େଇ ଦିଏ। ଆଉ ଶନି ମହାଦଶାରେ ଯେତେବେଳେ ସିକ୍ସ ଶନି ଆସିବ, ସ୍ୱାଭାବିକ ଭାବରେ ମାନେ ଏଇ ସବୁ ଇକୋନୋମିକାଲ ଅନଷ୍ଟେବିଲିଟି, ଯାହା କିଛି ବି ଅସ୍ଥିରତା ଅଛି, ସେଗୁଡ଼ାକୁ ସେ ଷ୍ଟେବଲ୍ କରିକି ନେଇକି ପହଞ୍ଚେଇ ଦେବ। ଏଥିରେ ୱରିଡ୍ ହେବାର ନାହିଁ। ବଟ୍ ଆପଣ କାମ ନ କଲେ ଦେବ କେଉଁଠୁ?
ମୁଁ ଯଦି କାମ କରୁନି ତ ସେଟା ଦେବ କେଉଁଠୁ? ଏ କହିବେ बड़े का आशीर्वाद मिलेगा, ଖାକ ମିଲେଗା। ଯଦି ମୁଁ ସବୁଦିନ ସକାଳୁ ମୋ ବାପାର ପାଦ ଧରୁନି, ମୁଁ ଯଦି ସବୁଦିନ ଧରୁଛି ତେବେ ତ ମିଳିବ। ମୁଁ ଯଦି ମୋର ଯେଉଁମାନେ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ମୁଁ ସକାଳୁ ମୁଣ୍ଡିଆ ମାରୁଛି, ଏ ଗୋଟେ ମହାନ୍ତି ଥିଲା, ଗୋଡ଼ ଧରିଲା, କାହିଁ ଧରିଲୁ? ମୁଁ ତୁ ବାମୁଣ, ମୁଁ ମହାନ୍ତି, ମୁଁ କରଣ। ତୁ ମହାନ୍ତି ହେ କି ତେଲି ହେ କି ଖଣ୍ଡାୟତ ହେ, ଯଦି ତୁ ମୋ ଗୁରୁ ତୁଲ୍ୟ, ମୁଁ ପାଦ ଧରିବି। ହଁ, ତୁ ଅଲଗା କଥା, ତୁ ମୋତେ ତା ଆଗରୁ ମୁଣ୍ଡ ତୁ ଗୋଡ଼ ଧରିଦେ, ମୁଁ ଛାଡ଼ିଦେବି। ଏବେ ମୋର ତେଲି ଗୁରୁ, ତା ମୁଣ୍ଡ ତାକୁ ମୁଣ୍ଡିଆ ମାରୁଛି। କାହିଁକି ନା କାଲି ଯେତେବେଳେ ସମୟ ଆସିବ ନା, ଆଉ ମୋ ପାଖରେ କେହି ବଡ଼ ନଥିବେ ଯାହା ପାଦ ତଳେ ଆମେ ମୁଣ୍ଡିଆଟେ ମାରିବା। ଆଜି ଅଛନ୍ତି ବେଳେ ମାରିଥିବା, ତେବେ ମିଳିବ। ମୋର କହିବାର ମାନେ ହେଲା ଯେ ମୋତେ ମିଳିବ ସେତେବେଳେ ଯେତେବେଳେ ମୁଁ କରିବି। ମୁଁ ଯଦି କରୁନି, ମିଳିବ କେଉଁଠୁ? ଆଉ ଶନିଙ୍କର ମହାଦଶାର ଏଇଟା ଖେଳ ଅଟେ। ସେ କହୁଛନ୍ତି, ସେ ଶନିଙ୍କର କାମ ହେଲା ସ୍ଲୋ ଯିବା, ଧୀରେ ଯିବା, କଣ୍ଟିନ୍ୟୁଅସ୍ ଯିବା। ଆଉ ଯିଏ ଏଇ କଣ୍ଟିନ୍ୟୁଟିକୁ ଛାଡ଼ିଲା, ଶନି ସେଠି ଦଣ୍ଡ ଦେବ। ଯେ ମୋତେ କରିବାର ଅଛି, ରେଗୁଲାର କରିବାର ଅଛି, ଧୀରେ ଧୀରେ କରିବାର ଅଛି। ଦେଖନ୍ତୁ, ଆମ ଷ୍ଟିଲ୍ ପ୍ଲାଣ୍ଟରେ ବି ଚାରି ପ୍ରକାର ୱାର୍କର ଅଛନ୍ତି। ତା ଭିତରେ ମୁଖ୍ୟତଃ ଶନିବାଲାଙ୍କୁ କହିଦେବି। ଏଇ ୱାର୍କର ମାନେ ତାଙ୍କୁ ସ୍ପେଶାଲି ଜେନେରାଲ ସିଫ୍ଟ ରଖାଯାଇଥାଏ। ସକାଳ 8ଟାରୁ ଲାଗିବେ, ସନ୍ଧ୍ୟା 5ଟା ଯାଏ ସେ ଜବ୍ ଛାଡ଼ିବେନି। ସେଇଠି ବସିଥିବେ, ଖୁଟୁରୁ ମୁଟୁରୁ ଚଲେଇଥିବେ ତାଙ୍କର କାମ। ସେ ମେସିନ୍ ଫାଇନାଲ୍ ଫିଟିଂ 5 ଦିନ, 10 ଦିନ, 20 ଦିନରେ ହେବ। ସେ 20 ଦିନ ଯାଏ କଣ୍ଟିନ୍ୟୁଅସଲି କାମ କରିପାରନ୍ତି। କିନ୍ତୁ ମାର୍ସିଆନ୍ସ ମାନେ, ଯେଉଁମାନେ ମଙ୍ଗଳ କ୍ଷେତ୍ରୀ, ଯେଉଁମାନେ ମଙ୍ଗଳ ଦ୍ୱାରା ବେଶୀ ଡ୍ରାଇଭ୍, ତାଙ୍କୁ ଦିଅନ୍ତୁ 8 ଘଣ୍ଟାର କାମ, 15 ମିନିଟ୍ରେ ଘୁଟ ଘାଟ ଧୀଡ଼ ଧାଡ଼ ମାରିକି ପାର ହେଇଯିବେ। ତାଙ୍କ ପାଖରେ ପେସେନ୍ସ ନଥାଏ ଘଣ୍ଟାଟେ ଠିଆ ହେବା। ତ ମାନେଟା ବୁଝିପାରୁଛନ୍ତି ତ? ତ ସେଇ କଥାଟା ଯଦି ଆପଣ ବୁଝିପାରିବେ ଯେ ନାଇଁ, ମୋତେ ସ୍ଲୋ ଚାଲିବି, ମୋ ଦୋକାନ ସାଙ୍ଗେ ମୁଁ ଯେତେ ବଡ଼ ଦୋକାନ ଖୋଲିଦିଏ, ମୁଁ ଯେତେ ଅନଲାଇନ୍ କରିଦିଏ, 33ଟା ଚ୍ୟାନେଲ୍ ୟୁଟ୍ୟୁବ୍ର ଚଲେଇଛି, ମୋତେ କିଏ ଭ୍ୟୁ କରୁ, ସବସ୍କ୍ରାଇବ୍ କରୁ ନ କରୁ, ମୁଁ ମୋର ଭିଡ଼ିଓ ଚାଲି ଚାଲିଛି ନାଇଁ। କାହିଁକି ନା ମୋତେ ଜଣା ଅଛି, ଯେଉଁଦିନ ଗୋଟେ କ୍ଲିକ୍ ବଟନ୍ ମାରିବି, ଯେଉଁଦିନ ମୋର ଭାଗ୍ୟ ଗୋଟେ ଖୋଲିଯିବ, ସେଦିନ ମୋତେ ପୃଥିବୀରେ କେହି ରୋକିପାରିବେ। କିନ୍ତୁ ମୁଁ ଯଦି ୟୁଟ୍ୟୁବ୍ର ଚ୍ୟାନେଲରେ ଯଦି ହଜାର ହଜାର ଭିଡ଼ିଓ ଭରିନି, ଯଦି ଭରିନି, କର୍ମ ହିଁ କରିନି, ମୋର ଚ୍ୟାନେଲ୍ ଖୋଲିଯାଉ, ମୋର ଚ୍ୟାନେଲ୍ ଏ ଗ୍ରେଡ୍ ହେଇଯାଉ,
ଗୋଟେ ଦିନରେ ବଢିଯାଉ, ଲକ୍ଷେ ମିଲିୟନର ହେଇଯାଉ, ଭ୍ୟୁଅର ଫଲୋଅର ହେଇଯାନ୍ତୁ, ହଁ।
ମିଲିୟନର ହେଇଯାଉ। ହବନି ନା? ତ ମୋତେ ତ ଭରି ଚାଲିଛି। ମୁଁ ଏବେ କଥା ବି ଲାଗୁଛି, ମୁଁ ଭିଡ଼ିଓ ବନେଇ ଚାଲିଛି ନା। ଭରି ଚାଲ ନା, ଦେଖାଯିବ। ନ ମିଳିଲା ନ ମିଳିଲା, ଏତେ ଦିନ ମିଳୁନଥିଲା, ମୁଁ ତ କଥା ଲାଗୁଛି, କ'ଣଟା କରୁଛି, ମୋ ଡାଟା ସରିଛି, ଆଉ କ'ଣଟା ହେଇଯାଉଛି? କନସେପ୍ଟ ସେଇ ହିସାବରେ ଆପଣ ମୁଁ ଏଠି ବୁଝେଇବାର କାରଣ ହେଲା, ଶନି ମହାଦଶାରେ ବୁଝିବେ କନସେପ୍ଟଟାକୁ ଯେ ମୁଁ ମୋର କର୍ମ ଆଟ୍ ଏନି କଷ୍ଟ ବ୍ୟାକଫୁଟ୍କୁ ଯିବି ନାହିଁ। ଏଇଟା ହେଲା ଫାଷ୍ଟ ସୂତ୍ର। ଆଉ ବ୍ୟାକଫୁଟ୍ ଗଲା ମାନେ ଆପଣଙ୍କୁ ରୋଡ଼କୁ ଆଣିବ। କାରାଟେ ଫାଇଟିଂରେ ବି ଏ ରୁଲ୍ ଅଟେ।